ଆପଣ କେବେ ନା କେବେ ଅନୁଭବ କରିଥିବେ, ହଠାତ୍ ନିଦ ଭାଙ୍ଗିବା ପରେ ଶରୀର ହଲଚଲ ହୋଇନଥାଏ। କଥା କହିବାକୁ ଚେଷ୍ଟା କଲେ ବି ମୁହଁ ଖୋଲେ ନାହିଁ। ଏହାପରେ ମନରେ ଡର ଆସେ। ତେବେ ଭୂତ ପ୍ରଭାବରୁ ଏମିତି ହୁଏ ବୋଲି କୁହନ୍ତି, କିନ୍ତୁ ଏହି ଅବସ୍ଥାକୁ ନିଦ୍ରା ପକ୍ଷାଘାତ ବା ସ୍ଲିପ୍ ପାରାଲିସିସ୍ କହିଥାନ୍ତି। ଡାକ୍ତରଙ୍କ ଅନୁସାରେ ସ୍ଲିପ୍ ପାରାଲିସିସ୍ ଏପରି ଏକ ଅବସ୍ଥା, ଯେଉଁଥିରେ ମସ୍ତିଷ୍କ ତ ସକ୍ରିୟ ଥାଏ, କିନ୍ତୁ ଶରୀର ନିଷ୍କ୍ରିୟ ହୋଇଯାଏ। ଏହି କାରଣରୁ ନିଦରୁ ଉଠିବା ପରେ ଜଣେ ବ୍ୟକ୍ତି କିଛି ସମୟ ଚଳପ୍ରଚଳ କିମ୍ବା କଥାବାର୍ତ୍ତା କରିବାକୁ ସମର୍ଥ ହୁଏ ନାହିଁ। 2 ମିନିଟରେ ଏହା ଆପେ ଆପେ ଠିକ୍ ହୋଇଯାଏ। ସାଧାରଣତଃ ନିଦ୍ରା ଅଭାବ, ଅନିଦ୍ରା, ଶୋଇବାରେ ଅନିୟମିତତା, ଚିନ୍ତା ଏବଂ ଭୁଲ ପୋଜରେ ଶୋଇବା କାରଣରୁ ସ୍ଲିପ୍ ପାରାଲିସିସ୍ ହୁଏ। ନିଦ୍ରା ପକ୍ଷାଘାତ କୌଣସି ଗୋଟେ ଗୁରୁତର ସମସ୍ୟା ନୁହଁ। ଏହା ଯେକୌଣସି ବ୍ୟକ୍ତିଙ୍କ ସହ ମଧ୍ୟ ହୋଇପାରେ। ଆମ ଶରୀର ଗଭୀର ଆରାମ ଅବସ୍ଥାକୁ ଚାଲିଯାଏ, ଯାହାକୁ ରାପିଡ୍ I movement ସ୍ଲିପ୍ କୁହନ୍ତି। ଏହି ଅବସ୍ଥାରେ ଶରୀର ଆରାମ କରୁଥାଏ ଏବଂ ମାଂସପେଶୀ ଗୁଡ଼ିକ ଅସ୍ଥାୟୀ ଭାବରେ ନିଷ୍କ୍ରିୟ ରହିଥାଏ। ଯଦି ଏହି ସମୟରେ ହଠାତ୍ ନିଦ ଭାଙ୍ଗିଯାଏ, ତାହେଲେ ମସ୍ତିଷ୍କ ଶରୀରକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରେ ନାହିଁ। ଫଳରେ ନିଦ୍ରା ପକ୍ଷାଘାତ ହୁଏ। ଯଥାସମ୍ଭବ ମାନସିକ ଚାପ କମାଇବାକୁ ଚେଷ୍ଟା କରନ୍ତୁ। ଗଭୀର ନିଶ୍ୱାସ ନେବା, ଧ୍ୟାନ ଓ ଯୋଗ ଦ୍ୱାରା ଚାପ କମ୍ କରାଯାଇପାରିବ। ଏହା ସ୍ଲିପ୍ ପାରାଲିସିସ୍ ରୋକିବାରେ ସହାୟକ ହେବ। ସେହିପରି ପିଠି ପଟେ ଶୋଇବା ଦ୍ୱାରା ଏହି ପକ୍ଷାଘାତ ଆଶଙ୍କା ବଢ଼ିଥାଏ। ତେଣୁ କଡ଼ ଲେଉଟା ଶୋଇବାକୁ ଚେଷ୍ଟା କରନ୍ତୁ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।